ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ନାଇଁ, ମୁଁ ସେଦିନଠୁ କହିଛି ଯେ ଏମାନେ ତ ବହୁତ ଛୋଟ ଅଛନ୍ତି, ଗୁରୁଣ୍ଡିକି ପିଲାଟା ହେଉଛି, ସେ ପିଲାଟାକୁ ହାତ ଧରିକି ସେ ଶିଖେଇବା ପାଇଁ ଆସୁଛନ୍ତି। ସେ ମୋ କଥାଟିକୁ ବୋଧେ ପ୍ରତିପାଦିତ କରୁଛନ୍ତି। ୟା ଦ୍ୱାରା ବିକାଶ ଧାରାର ବାହାରକୁ ଓଡ଼ିଶା କେବେ ଯାଇନଥିଲା। ବିକାଶର ଧାରାରେ ନବୀନ ବାବୁ ଯେଉଁ ସ୍ତରରେ ନେଇ ଓଡ଼ିଶାର ବିକାଶକୁ ପହଞ୍ଚେଇଛନ୍ତି, ସେ ଧାରାକୁ ଏମାନେ ମେଣ୍ଟେନ୍ କରିକି ରଖିବାଟା ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ତାହା ହେଇପାରୁନାହିଁ। ବିକାଶର ଧାରା ଏଭଳି ଭାବରେ ଭାରତବର୍ଷରେ ଦେଖାଦେଇଛି ଯେ GST expenditure ମାନେ କଲେକ୍ସନ କମୁଛି, କାରଣ ଲୋକଙ୍କ ହାତରେ କିଣିବା ଶକ୍ତି ନାହିଁ ସାରା ଭାରତବର୍ଷରେ। ତେଣୁ ବିକାଶଟା କେତେବେଳେ ହେବ? ଯଦି ବିକାଶ ପାଇଁ ଉଦ୍ଦିଷ୍ଟ ଯେଉଁ ବଜେଟର ପ୍ରାବଧାନ, ସେ ବଜେଟର ପ୍ରାବଧାନ ଯଦି ତମେ ଖର୍ଚ୍ଚ କରିପାରିବ। ଆଜି ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣ ଦେଖିବେ, ଯେଉଁ DRDA ଗୁଡ଼ିକ ଅଛି, ସେଠୁ ଆପଣମାନେ ବୁଝିପାରିବେ ଯେ କେଉଁଠି 6%, କେଉଁଠି 10%, କେଉଁଠି 12%, କେଉଁଠି 20% ଏଇଭଳି ଭାବରେ ପଇସା ଖର୍ଚ୍ଚ ହେଇଛି। ବର୍ଷ ସରିବା ପାଇଁ ଆସିଲାଣି, ଆଉ 2 ମାସ ଅଛି। ନେକ୍ସଟ ବଜେଟ୍ ପାଇଁ ଏକ୍ସରସାଇଜ ଆରମ୍ଭ ହେଇଗଲା, କିନ୍ତୁ ଏକ୍ସପେଣ୍ଡିଚର ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ଏକ୍ସପେଣ୍ଡିଚର ନହେଲେ ବିକାଶଟା କ'ଣ ହବ? What is your capital expenditure? ତମର ଶହ ଶହ ପ୍ରୋଜେକ୍ଟ ଯୋଉଗୁଡ଼ାକ ରାଜ୍ୟରେ ଚାଲୁ ରହିଥିଲା, ସେଥିପାଇଁ ପଇସା ନାହିଁ, ସେ ସବୁ ବନ୍ଦ ହେଇକିନା ପଡ଼ିଛି। ତେଣୁ ବିକାଶ ମୂଳରୁ ବର୍ତ୍ତମାନ ବିଗିଡ଼ି ଯାଇଛି ଏଇମାନଙ୍କର କାର୍ଯ୍ୟକଳାପ ଯୋଗୁଁ। ସେମାନେ ନିଜକୁ ନିଜେ ସୁଧାର ହେବେ ଏବଂ ଖର୍ଚ୍ଚ ବଢ଼େଇକିନା ଚାଷୀ, ମୂଲିଆ, ମେହନତି ଲୋକମାନଙ୍କ ହାତକୁ କାମ ଦେବେ। କାମ ଦେଲେ ରୋଜଗାର ଆସିବ ତାଙ୍କ ହାତ। ନାଇଁ, ମୁଁ ସେଦିନଠୁ କହିଛି ଯେ ଏମାନେ ତ ବହୁତ ଛୋଟ ଅଛନ୍ତି, ଗୁରୁଣ୍ଡିକି ପିଲାଟା ହେଉଛି, ସେ ପିଲାଟାକୁ ହାତ ଧରିକି ସେ ଶିଖେଇବା ପାଇଁ ଆସୁଛନ୍ତି। ସେ ମୋ କଥାଟିକୁ ବୋଧେ ପ୍ରତିପାଦିତ କରୁଛନ୍ତି। ୟା ଦ୍ୱାରା ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଦେଖିବା କେତେ ଦୂର ଯାଏ। ଅଭ୍ୟାସ କରୁ କରୁ ପାଇଟି ହେଇଯାଇଥିବ 5 ବର୍ଷ, ମତେ କାହିଁ ଲାଗୁଛି।